ଭାରତୀୟ କ୍ରିକେଟ ପାଇଁ ଲକି କୁଲଦୀପ 2025 ଏସିଆ କପ୍ରେ ଚମକ ଦେଖାଇବା ପରେ ଏବେ ଟେଷ୍ଟ ଫର୍ମାଟ୍ରେ କମାଲ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ମଧ୍ୟ ଏହି ତାରକା ଖେଳାଳି ଇଣ୍ଡିଜ୍ ବ୍ୟାଟରଙ୍କ ବୋଲତି ବନ୍ଦ କରିଛନ୍ତି। 8 ବର୍ଷରୁ ଅଧିକ ସମୟର ନିଜ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ କେବଳ 15ଟି ମୁକାବିଲା ହିଁ ଖେଳିପାରିଛନ୍ତି। 2025 ବର୍ଷ କେମିତି କୁଲଦୀପଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ଆଣିଥିଲା, ଦେଖିବା ଏହି ରିପୋର୍ଟ। ଦଳରୁ ଥିଲେ ବାହାରେ, ଆଇପିଏଲ୍ରେ ଥିଲେ ପଛରେ, ହେଲେ ହଠାତ୍ ବୁଲାଇଦେଲେ କ୍ୟାରିୟରର ରିଭର୍ସ ସ୍ପିନ୍ କୁଲଦୀପ ଯାଦବ। ସେହି ଚାଇନାମ୍ୟାନ୍ ବୋଲର ଯାହାଙ୍କ ଟେଷ୍ଟ କ୍ରିକେଟରେ ଡେବ୍ୟୁ ହୁଏ 2017ରେ। ହେଲେ ଆଶ୍ଚର୍ଯ୍ୟର କଥା, ମୋଟ 8 ବର୍ଷରୁ ଅଧିକ ସମୟର ନିଜ ଟେଷ୍ଟ କ୍ୟାରିୟରରେ ଏ ପର୍ଯ୍ୟନ୍ତ କେବଳ 15ଟି ମୁକାବିଲା ହିଁ ଖେଳିପାରିଛନ୍ତି। କୁଲଦୀପ ଲଗାତାର ଟିମ୍ରୁ ଡ୍ରପ୍ ହୋଇଛନ୍ତି। ଦିନିକିଆ ଏବଂ ଟି20ରେ ବି ତାଙ୍କୁ କ୍ରମାଗତ ଭାବେ ଦଳରେ ସ୍ଥାନ ଦିଆଯାଇ ନାହିଁ। ଗତ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଭାରତ ଦଳ 5ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ସେହି ସିରିଜ୍ରେ କୁଲଦୀପ ଯାଦବଙ୍କୁ ଗୋଟିଏ ମୁକାବିଲାରେ ବି ଖେଳିବାକୁ ସୁଯୋଗ ମିଳିନଥିଲା। ଏହା ସତ୍ତ୍ୱେ ନିଜ ଉପରେ ତାଙ୍କ ଭରସା ଥିଲା, ତାଙ୍କୁ ଅନ୍ୟ ସିରିଜ୍ରେ ଖେଳିବାକୁ ସୁଯୋଗ ମିଳିବ। ଏହାପରେ ଆସିଥିଲା 2025 ଏସିଆ କପ୍। ଟୁର୍ଣ୍ଣାମେଣ୍ଟରେ କୁଲଦୀପ ଯାଦବ ଫ୍ରଣ୍ଟ ଲାଇନ୍ ସ୍ପିନର ଭାବେ ଉଭା ହୋଇଥିଲେ। ବାମ ହାତରେ ଚକମା ଦେଉଥିବା ଏହି ବୋଲର ନିଜକୁ ପ୍ରମାଣିତ କଲେ ଭାରତୀୟ କ୍ରିକେଟ ଦଳ ପାଇଁ ସେ କେତେ ଜରୁରୀ। ଏହି ଟୁର୍ଣ୍ଣାମେଣ୍ଟରେ କୁଲଦୀପ ସବୁଠୁ ଅଧିକ ବୋଲିଂ କରିଥିବା ଖେଳାଳି ହୋଇଥିଲେ ଓ ଟାଇଟଲ ଲଢ଼େଇରେ ପ୍ଲେ କରିଥିଲେ ବଡ଼ ରୋଲ୍। ଏହି ତାରକା ସ୍ପିନର 2025 ଏସିଆ କପ୍ରେ ମୋଟ 7ଟି ମ୍ୟାଚ୍ ଖେଳି 9.29 ଆଭରେଜରେ 17ଟି ୱିକେଟ୍ ନେଇଥିଲେ। ଟି20 ଏସିଆ କପ୍ର ଗୋଟିଏ ସଂସ୍କରଣରେ ଯାହା ଏକ ବୋଲର ପାଇଁ ସର୍ବାଧିକ ୱିକେଟ୍। ଯେବେ ବି କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିଲା, ସେ ନିଜକୁ ପ୍ରମାଣିତ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ଟେଷ୍ଟ ମ୍ୟାଚ୍ରେ କୁଲଦୀପଙ୍କ ସ୍ପିନ୍ ଖୁବ୍ କରିସ୍ମା କରିଥିଲା। କୁଲଦୀପ ପ୍ରଥମ ପାଳିରେ 5ଟି ୱିକେଟ୍ ନେଇଥିଲେ। ପଞ୍ଚମ ଥର ପାଇଁ ସେ ଏଭଳି କରିସ୍ମା କରିଥିଲେ। କୁଲଦୀପ ଯାଦବ ଦ୍ୱିତୀୟ ଏଭଳି ବାମହାତୀ ଚାଇନାମ୍ୟାନ୍ ସ୍ପିନର ଯିଏ ଟେଷ୍ଟରେ 5 ଥର ଗୋଟିଏ ପାଳିରେ 5 କିମ୍ବା ତାଠୁ ଅଧିକ ୱିକେଟ୍ ନେଇଛନ୍ତି। ଏହି ପ୍ରଦର୍ଶନ ସହିତ କୁଲଦୀପ ଦକ୍ଷିଣ ଆଫ୍ରିକାର ପୂର୍ବତନ ସ୍ପିନର ପଲ୍ ଆଡମ୍ସଙ୍କୁ ପଛରେ ପକାଇଥିଲେ, ଯିଏ 4ଟି ଟେଷ୍ଟ ପାଳିରେ 5 ତଥା ତାଠୁ ବେଶୀ ୱିକେଟ୍ ନେଇଛନ୍ତି। କୁଲଦୀପ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦିଲ୍ଲୀ କ୍ୟାପିଟାଲ ତରଫରୁ ଖେଳିଥାନ୍ତି। ଗତ ସଂସ୍କରଣରେ ଏହି ସ୍ପିନର ପ୍ରାରମ୍ଭିକ କିଛି ମ୍ୟାଚ୍ରେ ଭଲ ଖେଳ ଦେଖାଇଥିଲେ। ହେଲେ ଧୀରେ ଧୀରେ ତାଙ୍କ ଫର୍ମରେ ଅବନତି ଘଟିଥିଲା। ଆରମ୍ଭରୁ ଦିଲ୍ଲୀ ଆଇପିଏଲ୍ର ପଏଣ୍ଟ ଟେବୁଲରେ ଭଲ ସ୍ଥିତିରେ ରହିଥିଲା। ହେଲେ ପରେ ପରେ କୁଲଦୀପଙ୍କ ଭଳି ଦଳର ପ୍ରଦର୍ଶନ ଉପରେ ବି ଗ୍ରହଣ ଲାଗିଗଲା। ଟିମ୍ ପାୱାର ପ୍ଲେରେ ବି ସ୍ଥାନ ପକ୍କା କରିପାରିଲା ନାହିଁ। କୁଲଦୀପ ଆଇପିଏଲ୍ 2025ରେ ମୋଟ 14ଟି ମ୍ୟାଚ୍ ଖେଳି 24.06 ଆଭରେଜରେ 15ଟି ୱିକେଟ୍ ନେଇଥିଲେ। କୁଲଦୀପ ଏ ପର୍ଯ୍ୟନ୍ତ ଭାରତ ପାଇଁ ଶାନଦାର ପ୍ରଦର୍ଶନ କରି 3 ଫର୍ମାଟ୍ରେ ମୋଟ 335 ୱିକେଟ୍ ନିଜ ନାଁରେ କରିଛନ୍ତି। ସେ 15 ଟେଷ୍ଟ, 123 ଦିନିକିଆ ଏବଂ 47ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଦିନିକିଆ କ୍ରିକେଟରେ ଏହି ଖେଳାଳି ଦୁଇଥର ହ୍ୟାଟ୍ରିକ୍ ନେବାରେ ସଫଳ ହୋଇଛନ୍ତି। କୁଲଦୀପ ପ୍ରଥମ ଥର ଅଷ୍ଟ୍ରେଲିଆ ବିପକ୍ଷରେ 2017ରେ କୋଲକାତା ଏବଂ ଦ୍ୱିତୀୟ ଥର 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଶାଖାପାଟନମ ଦିନିକିଆରେ ହ୍ୟାଟ୍ରିକ୍ କରିଛନ୍ତି। 30 ବର୍ଷୀୟ କୁଲଦୀପ ଯାଦବ ଟି20 ବିଶ୍ୱକପ୍ 2024 ଏବଂ ଚାମ୍ପିୟନ୍ସ ଟ୍ରଫି 2025ରେ ବିଜୟୀ ଦଳର ସଦସ୍ୟ ରହିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ କୁଲଦୀପଙ୍କ ପାଇଁ 2025 ଖୁବ୍ ଖାସ୍ ରହିଛି। ଭାରତୀୟ କ୍ରିକେଟ ଦଳର ଏହି ତାରକା ସ୍ପିନର 3 ଫର୍ମାଟ୍ ମିଶାଇ 16 ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ସେ 38 ୱିକେଟ୍ ନିଜ ନାଁରେ କରିଛନ୍ତି। ନିଜ ଆକ୍ସନରେ ସୁଧାର ଏବଂ ଦୃଢ଼ ମନୋବଳ ପାଇଁ ନିଜକୁ ପୁଣି ଥରେ ପ୍ରମାଣିତ କରିପାରିଛନ୍ତି କୁଲଦୀପ ଯାଦବ।